Hi friends, welcome back to my YouTube channel. Today my topic is acne problem. ଏଇ ଟିପ୍ସକୁ ଯଦି ଆପଣ ଫଲୋ କରିବେ, ଦେନ୍ I can guarantee ଆପଣଙ୍କର ପିମ୍ପଲ୍ ପ୍ଲସ୍ ଆପଣଙ୍କ ମାର୍କସ୍ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ। ଏଇ ୱିଦିନ୍ ୱାନ୍ ୱିକ୍ ଆପଣ ଡିଫରେନ୍ସ ଜାଣିପାରିବେ। Without further delay, let's get started. ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, then please subscribe, hit the bell icon, ଯାହାଦ୍ୱାରା କି ଆପଣ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ନିଶ୍ଚୟ କରିବେ। ଫାର୍ଷ୍ଟ ଆମେ ଜାଣିବା ଯେ ଆକ୍ନେ କେମିତି ହୁଏ, କ'ଣ ପାଇଁ ହୁଏ ଆକ୍ନେ। ଫାର୍ଷ୍ଟ ରିଜନ୍ ହେଉଛି ଟିନ୍ ଏଜର, ତାଙ୍କର ହର୍ମୋନାଲ ଚେଞ୍ଜେସ୍ ହୁଏ ସେଇ ଟାଇମ୍ରେ, ତ ସେଇଥିପାଇଁ ଆକ୍ନେ ହୁଏ। ପୁଅ ହଉ କି ଝିଅ ହଉ, ତାଙ୍କର ସେଇ ଟାଇମ୍ରେ ଆକ୍ନେ ହେଇଥାଏ। ସେକେଣ୍ଡ ହେଉଛି ଅଏଲି ସ୍କିନ୍, ଯେଉଁମାନଙ୍କର ଅଏଲି ସ୍କିନ୍ ହେଇଥାଏ ତାଙ୍କର ବି ମଧ୍ୟ ବହୁତ ଆକ୍ନେ ହେଇଥାଏ। ଥାର୍ଡ଼ ହେଉଛି ପଲ୍ୟୁଟେଡ୍ ଏରିଆ, ଯଦି ଆମେ ବୁଲିବା ପାଇଁ ଯାଇଥିବା କି ପଲ୍ୟୁସନ୍ ଏରିଆରେ ରହୁଥିବା, ସେଇ ରିଜନ୍ରୁ ବି ଆକ୍ନେ ହୁଏ। ଆଉ କମନ୍ ରିଜନ୍ ହେଉଛି ଯେଉଁମାନେ ମେକଅପ୍ ରିମୁଭ୍ କରନ୍ତିନି, ତାଙ୍କର ମଧ୍ୟ ପିମ୍ପଲ୍ ହେଇଥାଏ। ବହୁତ ସାରା ରିଜନ୍ ଅଛି, ବଟ୍ କମନ୍ ରିଜନ୍ ହେଲା ଏଇଗୁଡ଼ାକ। ଏଇ ଯୋଗୁରୁ ଆମର ପିମ୍ପଲ୍ ହେଇଥାଏ। ତ ମୋର ବି ଗୋଟେ ଟାଇମ୍ ଥିଲା ଯେଉଁଟାକି ପିମ୍ପଲ୍ ହେଇଥିଲା। ଯେଉଁମାନେ ମୋତେ ଜାଣିଥିବେ, ତ ସେମାନେ ଜାଣିଥିବେ ଯେ ମୁଁ ଗୋଟେ ଟାଇମ୍ ଥିଲା ଯେଉଁଟାକି ମୋର ପିମ୍ପଲ୍ ବହୁତ ସାରା ହେଇଯାଇଥିଲା। ନର୍ମାଲି ମୁଁ ମେଡ଼ିକାଲ ଯାଇଥିଲି ଆଉ ମେଡ଼ିସିନ ୟୁଜ୍ କରିଥିଲି, ବଟ୍ ସେଇଟା କିଛି ଟାଇମ୍ ପର୍ଯ୍ୟନ୍ତ ଠିକ୍ ହେଇଥିଲା, ପୁଣି ଏଗେନ୍ ମୋର ପିମ୍ପଲ୍ ହେଇଯାଇଥିଲା। ତ ମୁଁ ଏଇ ଟିପ୍ସଟି ଯେଉଁ କହିବି, ସେଟାରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ, କାରଣ ମୋର ସେଇ ଟିପ୍ସରେ ବହୁତ ବଢ଼ିଆ ହିଲ୍ ହେଇଥିଲା ଆଣ୍ଡ ତା ଡାର୍କ ସ୍ପଟ୍ ବି ଯାଇଥିଲା। କାରଣ ଡାର୍କ ସ୍ପଟ୍ ବହୁତ ଲେଟ୍ରେ ଯାଏ, ଇଭିନ୍ ଲାଗିଯାଏ ଯେ 3 ମନ୍ଥସ୍ 4 ମନ୍ଥସ୍ ଲାଗିଯାଏ। ବଟ୍ ମୁଁ ଯେଉଁ ସଲ୍ୟୁସନ୍ଟା ଆପଣଙ୍କୁ କହିବି, ଆପଣଙ୍କର ବହୁତ ହି ଜଲ୍ଦି ହିଲ୍ ହେବ ଆକ୍ନେ, ପ୍ଲସ୍ ତା ଡାର୍କ ସ୍ପଟ୍ ବି ବହୁତ ଜଲ୍ଦି ଚାଲିଯିବ। ତ ଚାଲନ୍ତୁ ଜାଣିବା ସେ ଟିପ୍ସଟି କ'ଣ। ଫାର୍ଷ୍ଟ ହେଉଛି ଆମେ ପିମ୍ପଲ୍କୁ କେବେ ବି ଆମେ ମାନେ ଚିପିକି ତାକୁ ବାହାର କରିବା କଥା ନୁହେଁ, କାହିଁକିନା ତା ଦ୍ୱାରା ଆମର ଇନଫେକ୍ସନ୍ ଆହୁରି ବଢ଼ିଯାଇଥାଏ ଆଉ ଗୋଟେରୁ ପୁରା ସ୍ପ୍ରେଡ୍ ହେଇଯାଇଥାଏ ପୁରା ମୁହଁ ସାରା। ସେମିତି ବିଲକୁଲ ବି କରିବେ ନା। ଫାର୍ଷ୍ଟ ଆମେ ବହୁତ ସାରା ପାଣି ପିଇବା, ନିହାତି ଆମେ 3ରୁ 4 ଲିଟର ପାଣି ପିଇବା। ସେକେଣ୍ଡ ହେଉଛି ଗୋଟେ ପ୍ୟାକ୍, ଯେଉଁଟାକି ମୁଁ ଆପଣମାନଙ୍କୁ କହିବି, ତା ଦ୍ୱାରା ଆପଣଙ୍କ ଆକ୍ନେ ୱିଦିନ୍ ୱାନ୍ ୱିକ୍ରେ ଡିଫରେନ୍ସ ଆପଣମାନେ ଜାଣିପାରିବେ। କ'ଣ କରିବା? ନିମପତ୍ର, ଯେଉଁଟାକି ପ୍ରାୟ ଆଭେଲେବୁଲ୍ ଥାଏ ସମସ୍ତଙ୍କ ଘର ପାଖରେ, ନିମପତ୍ରକୁ ନେଇକି ତାକୁ ଶୁଖେଇକି ଫାଇନ୍ ପାଉଡ଼ର କରିକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିବା। ଆଇଦର ଯଦି ଆପଣମାନଙ୍କୁ ନ ମିଳୁଛି, ଦେନ୍ ଅନଲାଇନ୍ରେ ଆପଣମାନଙ୍କୁ ବହୁତ ଇଜିଲି ମିଳିଯିବ, କିଛି ବି ବ୍ରାଣ୍ଡର ହଉ ଆପଣ ଆଣିପାରିବେ। ତାକୁ କ'ଣ କରିବେ ନା, ଆପଣଙ୍କ ଫେସ୍ ୱାଇଜ୍ ଯେତିକି ବି ଆପଣଙ୍କର କ୍ୱାଣ୍ଟିଟି ଦରକାର, ନିମପତ୍ର ପାଉଡ଼ର ନେବେ, ତା ସହିତ ରୋଜ୍ ୱାଟର ମିକ୍ସ କରିକି ଆପଣଙ୍କ ଯେଉଁଠି ବି ଆକ୍ନେ ଥିବ, ଗୁଡ୍ କ୍ୱାଣ୍ଟିଟିର ନେଇକି ପୁରା ଫେସ୍ରେ ଯେଉଁଠି ଯେଉଁଠି ଆକ୍ନେ ଅଛି ସେଇ ଜାଗାରେ ଆପଣ ଲଗେଇଦେବେ। ଦେନ୍ ତାକୁ 10 ଟୁ 15 ମିନିଟ୍ସ ରଖିବେ, ତାପରେ ତାକୁ ରିମୁଭ୍ କରିଦେବେ। ନିମପତ୍ରରେ ଆଣ୍ଟିବ୍ୟାକ୍ଟେରିଆ ପ୍ରପର୍ଟିଜ୍ ଥାଏ, ଯେଉଁଟାକି ଆମ ଆକ୍ନେ ପାଇଁ ବହୁତ ହି ଭଲ ଥାଏ। ଯେତେବେଳେ ଆମେ ରିମୁଭ୍ କରିବା, ଧୀରେ ଧୀରେ ଦେଖିବେ ଉପର ଲେୟାରଟା ଶୁଖିକି ବାହାରିଯିବ। ଆମେ ଯେଉଁ ଚିପୁଥିଲେ, ଚିପିବାକୁ ପଡ଼ିବନି, ଅଟୋମେଟିକଲି ସେଇଟା ଫାଟିକି ବାହାରିଯିବ। ଆଉ ସେକେଣ୍ଡରେ ଦେଖିବେ ଯେ ଆପଣମାନେ ବହୁତ ହି ଜଲ୍ଦି ସେ ଜାଗାଟା ଶୁଖି ଆସୁଥିବ। ଏମିତି ଯଦି ଡେଲି ବେସିକ୍ରେ କରିବେ, ଦେନ୍ ବହୁତ ହି ଜଲ୍ଦି ଆପଣଙ୍କର ଆକ୍ନେ ହିଲ୍ ହେଇଯିବ ସେ ଜାଗାଟା। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ରୋଜ୍ ୱାଟର ସହିତ ତା ଦେହରେ କିଛି ହଳଦୀ ପାଉଡ଼ର ମିକ୍ସ କରିବେ, କାରଣ ତାଙ୍କର ଅଏଲି ସ୍କିନ୍ ସେମାନେ, କାରଣ ହଳଦୀଟା ଆମ ସ୍କିନ୍କୁ ଡ୍ରାଏ କରିଥାଏ। ସେମାନେ ଗୋଟେ ପିଞ୍ଚ ହଳଦୀ ତା ଦେହରେ ମିକ୍ସ କରିକିନା ଲଗେଇ ପାରିବ। ଆଉ ସେକେଣ୍ଡ ହେଉଛି ଡାର୍କ ସ୍ପଟ୍, ଯେଉଁଟାକି ବହୁତ ହି ଲେଟ୍ ପର୍ଯ୍ୟନ୍ତ ଯାଇଥାଏ, ବହୁତ ହି ଅନକମ୍ଫର୍ଟେବଲ୍ ଫିଲ୍ ହେଇଥାଏ। ତ ତାକୁ ଆମେ କେମିତି ରିମୁଭ୍ କରିବା? ଅନଲାଇନ୍ରେ ବହୁତ ଇଜିଲି ମିଳୁଛି tea tree oil, tea tree essential oil, ଯେଉଁଟାକି ଆମେ ଆଣିକି ଫେସ୍ରେ ଲଗେଇବା। ତାକୁ ଡାଇରେକ୍ଟଲି କେବେ ବି ଫେସ୍ରେ ୟୁଜ୍ କରିବା କଥା ନାହିଁ, କାରଣ ସେଇଟା ବହୁତ ହି ହାର୍ଡ଼ ଥାଏ। ତ ଆମେ କ'ଣ କରିବା ନା, ଆଲୋଭେରା ଜେଲ୍ ନେବା, ତା ଦେହରେ ଜଷ୍ଟ ୱାନ୍ ଡ୍ରପ୍ ତା ଦେହରେ ଆଡ଼୍ କରିବା, ଦେନ୍ ମିକ୍ସ କରିକି ପୁରା ଫେସ୍ରେ ଲଗେଇଦେବା। ଆଇଦର ଯଦି ଆଲୋଭେରା ଜେଲ୍ ନ ୟୁଜ୍ କରିପାରୁଛନ୍ତି, ଦେନ୍ ଆପଣ ଯେଉଁମାନେ ମଶ୍ଚରାଇଜର୍ ଲଗାଉଛନ୍ତି, ତା ଦେହରେ ୱାନ୍ ଡ୍ରପ୍ ଲଗେଇକି ମିକ୍ସ କରିକି ଅଲ୍ ଓଭର୍ ଫେସ୍ରେ ଲଗେଇଦେବା। ଆ ଦ୍ୱାରା ଆପଣଙ୍କ ଡାର୍କ ସ୍ପଟ୍ ମାନେ ଧୀରେ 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 ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ। କେଉଁ ଜିନିଷ ତ ପ୍ରପରଲି ଏତେ ଜଲ୍ଦି ହିଲ୍ କରେନି, ବଟ୍ ଏଇଟା ୱିଦିନ୍ ୱାନ୍ ୱିକ୍ ଟ୍ରାଏ କରନ୍ତୁ, ଦେଖିବେ ବିଫୋର୍ ଆଫ୍ଟର କରିକି ଆପଣଙ୍କୁ ବହୁତ ହି ବଢ଼ିଆ ଡିଫରେନ୍ସ ଦେଖାଯିବ। I can guarantee ଆପଣଙ୍କର acne problem and dark spot problem ବହୁତ ହି ଜଲ୍ଦି ହିଲ୍ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ନିଶ୍ଚୟ କରିବେ। ପ୍ରୋବ୍ଲେମ୍ ହେଇଛି ତ ସଲ୍ୟୁସନ୍ ବି ତା ପାଖକୁ ନିହାତି ପହଞ୍ଚିବା ଦରକାର, ଦେନ୍ ମୋ ଭିଡ଼ିଓକୁ ସେୟାର ବି କରିବେ। ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। Bye bye.